ମେଡିକାଲ କଲେଜ ନିଯୁକ୍ତିର ଦୁର୍ନୀତି ଓ ଅଣକେନ୍ଦୁଝରିଆଙ୍କୁ ନିଯୁକ୍ତି ବିରୋଧରେ ପ୍ରସ୍ତୁତି ବୈଠକ। ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାରେ ହଜାର ହଜାର ଶିକ୍ଷିତ ବେକାର ଯୁବକ ଯୁବତୀ ଥିବା ସତ୍ତ୍ୱେ କେନ୍ଦୁଝର ମେଡିକାଲ କଲେଜରେ ନୂତନ ଭାବେ ନିଯୁକ୍ତି ହେଉଥିବା ବିଭିନ୍ନ ବର୍ଗର କର୍ମଚାରୀ କେନ୍ଦୁଝର ଜିଲ୍ଲା ବାହାର ଯୁବକ ଯୁବତୀଙ୍କଠାରୁ ଲାଞ୍ଚ ନେଇ ନିଯୁକ୍ତି ବିରୋଧରେ ଆନ୍ଦୋଳନ ପାଇଁ ଏକ ପ୍ରସ୍ତୁତି ବୈଠକ ହୋଇଥିଲା। କେନ୍ଦୁଝର ପାର୍କ ଲାଇନ୍ ପାଖରେ ବୈଠକ ହୋଇଥିଲା। ଆବାହକ ଲମ୍ବୋଦର ମହାନ୍ତଙ୍କ ନେତୃତ୍ୱରେ ଆୟୋଜିତ ବୈଠକରେ ବିଭିନ୍ନ କ୍ଲବର ବେକାରୀ ଥିବା ଯୁବକ ଯୁବତୀ ଯୋଗଦାନ କରି ମତାମତ ଦେଇଥିଲେ। ସର୍ବସମ୍ମତିକ୍ରମେ ଆସନ୍ତା ଗୁରୁବାର ଦିନ ଏ ସମ୍ପର୍କରେ ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରିଣୀଙ୍କୁ ଏହାର ସମାଧାନ ପାଇଁ ଦାବିପତ୍ର ପ୍ରଦାନ କରାଯିବାର ସ୍ଥିରୀକୃତ ହୋଇଥିଲା। ଆନ୍ଦୋଳନକାରୀ ବିଶ୍ୱଜିତ ମହାନ୍ତ, ସମାଜସେବୀ ଯୁଧିଷ୍ଠିର ମହାନ୍ତ, ଆକାଶ ରାଜ, ଦିଲୀପ କୁମାର ସାହୁ, ସତ୍ୟନାରାୟଣ ବାରିକ, ଲିପିରାଣୀ ମହାରଣା, ଚନ୍ଦ୍ରସେନ ମହାନ୍ତ, ବିଭୂତି ପ୍ରଧାନ, ଦିବ୍ୟରଞ୍ଜନ ମହାନ୍ତ, ଅରୁଣ କୁମାର ମହାନ୍ତ ପ୍ରମୁଖ ଯୋଗ ଦେଇ ନିଜର ମତାମତ ରଖିଥିଲେ। ନିଯୁକ୍ତିରେ କେନ୍ଦୁଝରିଆଙ୍କୁ ଅଗ୍ରାଧିକାର ନ ମିଳିଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆବାହକ ଲମ୍ବୋଦର ମହାନ୍ତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ବିଜୟ କୁମାର ମହନ୍ତଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।